ରାତି ଅଧରେ ଆକ୍ରମଣରେ ଭାରତକୁ ଚକମା ଦେବା ପ୍ଲାନ୍ରେ ଥିଲା, କିନ୍ତୁ ନିଜେ ଖାଇଲା ବଡ଼ ଝଟକା। ଫେଲ୍ ମାରିଲା ପାକିସ୍ତାନର ପ୍ଲାନ୍। ପ୍ରତିଶୋଧ ନେବା ବଦଳରେ ନିଜେ ଭୋଗିଲା ଓଲଟା ପରିଣାମ। ସୁଦର୍ଶନ ଚକ୍ର ହେଲା ଭାରତର ସୁରକ୍ଷା କବଚ। ଏୟାର ଡିଫେନ୍ସ ଓ ରାଡର ଫେଲ୍ ପରେ ପାକିସ୍ତାନର କ୍ଷେପଣାସ୍ତ୍ର ଆକ୍ରମଣ କରିବାକୁ ଆସି ହୋଇଗଲା ପାଉଁଶ। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ କେବଳ ତାର ଅଭେଦ୍ୟ କ୍ଷମତାର ପ୍ରମାଣ ଦେଇନି, ବିରୋଧୀ ଓ ଶତ୍ରୁ ରାଷ୍ଟ୍ରଙ୍କ ଲାଗି ଈର୍ଷାର କାରଣ ହୋଇଛି। S-400 air defence ବା ସୁଦର୍ଶନ 400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆଉ ଏହାର ଲକ୍ଷଣ, ବିଶେଷତ୍ୱ ଏବେ ଚର୍ଚ୍ଚାର ବିଷୟ। କ'ଣ, କିପରି ଓ କାହିଁକି? S-400 ବା ସୁଦର୍ଶନ 400 ଏୟାର ଡିଫେନ୍ସ ସିଷ୍ଟମ ଭାରତର ସବୁଠାରୁ ଶକ୍ତିଶାଳୀ air defence system. S-400 missile system କୌଣସି ବି ଏୟାର ଆଟାକରୁ ଦେଶକୁ ରକ୍ଷା କରିପାରେ। ଏହି ମିସାଇଲ୍ କିଣାଯାଇଥିଲା ରୁଷଠାରୁ। ଏହାକୁ 5 ଅରବ ଡଲାରରେ କିଣାଯିବା ପରେ ହୋଇଥିଲା ଡିଲ୍। 2018ରେ ଏହାକୁ ସେନାରେ କରାଯାଇଥିଲା ସାମିଲ। ଏହା ଏତେ ଶକ୍ତିଶାଳୀ ଯେ ଆଡଭାନ୍ସ ଫାଇଟର ଜେଟ୍କୁ ବି ଧ୍ୱଂସ କରିଦେଇପାରେ। S-400 air defence system, ଯାହାକୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିପଦର ମୁକାବିଲା ପାଇଁ ନିୟୋଜିତ କରାଯାଏ। ଏହାକୁ ଆକାଶ ମାର୍ଗରେ ଶତ୍ରୁ ପକ୍ଷର ଲଢୁଆ ବିମାନ, କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ଟାର୍ଗେଟ କରିବା ପାଇଁ ଡିଜାଇନ୍ କରାଯାଇଛି। S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ଭାରତୀୟ ବାୟୁସେନାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ଆକାଶ ମାର୍ଗରେ ଯେକୌଣସି ସମ୍ଭାବ୍ୟ ବିପଦକୁ ନଷ୍ଟ କରିପାରେ। ଏହାର ପରିସର 40ରୁ 400 କିଲୋମିଟର ମଧ୍ୟରେ ରହିଥାଏ। 2018 ମସିହାରେ ଭାରତ ଏବଂ ରୁଷ ମଧ୍ୟରେ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତ S-400 କ୍ଷେପଣାସ୍ତ୍ର ପ୍ରଣାଳୀର ତିନୋଟି ରେଜିମେଣ୍ଟ ପାଇଛି। ଭାରତକୁ ଏପର୍ଯ୍ୟନ୍ତ ଆଉ ଦୁଇଟି ରେଜିମେଣ୍ଟ ମିଳିନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସେଗୁଡ଼ିକ ବିଳମ୍ବିତ ହୋଇଛି ଏବଂ 2026ରେ ଏହା ମିଳିବାର ସମ୍ଭାବନା ମଧ୍ୟ ରହିଛି। S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀର ଏକ ରେଜିମେଣ୍ଟରେ ଆଠଟି ଲଞ୍ଚର ଥାଏ। ଏହାର ଅର୍ଥ ହେଉଛି ଆଠଟି ଲଞ୍ଚିଂ ଟ୍ରକ୍ ଅଛି ଏବଂ ପ୍ରତ୍ୟେକ ଟ୍ରକ୍ରେ ଚାରୋଟି ଲଞ୍ଚର ଅଛି। ପ୍ରତ୍ୟେକ ଲଞ୍ଚର ଚାରୋଟି କ୍ଷେପଣାସ୍ତ୍ର ନିକ୍ଷେପ କରେ। ଏହାର ଅର୍ଥ ହେଉଛି ଏକ ରେଜିମେଣ୍ଟ ଯେକୌଣସି ସମୟରେ 32ଟି କ୍ଷେପଣାସ୍ତ୍ର ଛାଡ଼ିପାରିବ। ଏହା ଆଖି ପିଛୁଳାକେ ଆକାଶରୁ ଆସୁଥିବା ଯେକୌଣସି କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାର କ୍ଷମତା ରଖେ। ଏହା ବିଶ୍ୱର ସବୁଠାରୁ ସଠିକ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟରୁ ଗୋଟିଏ। ବିଶେଷ କଥା ହେଉଛି, ଏହା ଆକାଶ ମାର୍ଗରେ ଯେକୌଣସି କ୍ଷେତ୍ରରୁ ଆସୁଥିବା ଯେକୌଣସି ପରମାଣୁ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାର କ୍ଷମତା ରଖେ। ଏହା ମାଧ୍ୟମରେ ଶତ୍ରୁ ଅଞ୍ଚଳ ଭିତରେ ମଧ୍ୟ ନଜର ରଖାଯାଇପାରିବ। ଏହି କ୍ଷେପଣାସ୍ତ୍ର ପ୍ରଣାଳୀକୁ ନାଟୋ SA-21 ଗ୍ରୋଲର ମଧ୍ୟ ବୋଲି କୁହାଯାଏ। ଏହା -50ରୁ -70 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବି କାମ କରିବାର କ୍ଷମତା ରଖେ। ଏହାର କୌଣସି ସ୍ଥିର ସ୍ଥାନ ନଥିବାରୁ ଏହି କ୍ଷେପଣାସ୍ତ୍ରକୁ ନଷ୍ଟ କରିବା ମଧ୍ୟ ବହୁତ କଷ୍ଟକର। ଏହାକୁ ସହଜରେ ଚିହ୍ନଟ ମଧ୍ୟ କରାଯାଇପାରିବ ନାହିଁ। ଆସନ୍ତୁ ନଜର ପକାଇବା S-400 air defence ସିଷ୍ଟମର ବୈଶିଷ୍ଟ୍ୟ ଉପରେ। 1980 ଶେଷରେ ଏହାକୁ ପ୍ରସ୍ତୁତ କରାଯାଇଥିଲା। ଏହାର ବ୍ୟବହାର ପ୍ରଥମ ଥର ଭାରତୀୟ ସେନା ପକ୍ଷରୁ କରାଯାଉଛି। S-400ରେ ଚାରୋଟି ରେଞ୍ଜର କ୍ଷେପଣାସ୍ତ୍ର ଅଛି। ଏଗୁଡ଼ିକ 40, 100, 200 ଏବଂ 400 କିଲୋମିଟର ଦୂରତାରେ ଯେକୌଣସି ଶତ୍ରୁ ଅସ୍ତ୍ରକୁ ଧ୍ୱଂସ କରିବାର କ୍ଷମତା ରଖେ। ଏହି ସିଷ୍ଟମ କ୍ଷେପଣାସ୍ତ୍ର, ବିମାନ କିମ୍ବା ଡ୍ରୋନ୍ରୁ ଯେକୌଣସି ପ୍ରକାରର ଆକ୍ରମଣର ମୁକାବିଲା କରିବାକୁ ସକ୍ଷମ। 400 କିଲୋମିଟର ଦୂରତା ଭିତରେ ଯେକୌଣସି କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ଅକାମୀ କରିପାରିବ ଏହି ଆଣ୍ଟି ମିସାଇଲ୍ ସିଷ୍ଟମ। ଶତ୍ରୁ ପକ୍ଷର ମିସାଇଲ୍, ଲଢୁଆ ବିମାନ ଓ ଡ୍ରୋନ୍କୁ ଏହା ଠାବ କରିବା ସହ ମୁହୂର୍ତ୍ତକ ମଧ୍ୟରେ ଧ୍ୱଂସ ମଧ୍ୟ କରିପାରିବ। ଏକାବେଳେ 300 ରାଡାରକୁ ଚିହ୍ନଟ କରିବାରେ ଏହା ସକ୍ଷମ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା S-400 system ହେଉଛି ସବୁଠୁ ଶକ୍ତିଶାଳୀ ଓ ଆଧୁନିକ କ୍ଷେପଣାସ୍ତ୍ର ବିଧ୍ୱଂସକ ବ୍ୟବସ୍ଥା। S-400ରେ ଦୁଇଟି ପୃଥକ ରାଡାର ସିଷ୍ଟମ ଅଛି, ଯାହା 600 କିଲୋମିଟର ଦୂରତା ମଧ୍ୟରେ ଆକାଶ ମାର୍ଗରେ ଲକ୍ଷ୍ୟଭେଦ କରିପାରିବ। ବର୍ତ୍ତମାନ ବିଶ୍ୱର ସବୁଠୁ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟରେ ଅନ୍ୟତମ ହେଉଛି S-400। ସୁପରସୋନିକ୍ ଓ ହାଇପରସୋନିକ୍ ବେଗରେ କାମ କରିବ ଏହି ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ।